ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମା ତାରିଣୀଙ୍କ ଆଶୀର୍ବାଦରୁ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଖୁସିରେ ଥିବେ। ସବିତା ପ୍ରଦୀପର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନିତ୍ୟକର୍ମ ସବୁ ସାରି ସାରିଲିଣି ଆଉ ଭାଇ ବି ସକାଳୁ ଟିଫିନ୍ ବନେଇ ସାରିଥିଲି, ସେ ଖାଇକି ଯାଇସାରିଛନ୍ତି। ପିଲାମାନେ ବି ଖାଇସାରିଲେଣି। ଚାଲନ୍ତୁ ମୁଁ ଏଥର ଖାଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କ'ଣ ଆଜି ସକାଳୁ ମୁଁ ଟିଫିନ୍ ବନେଇଥିଲି। ଚାଲନ୍ତୁ ଯିବା ଏଥର ଖାଇବା। ଦେଖନ୍ତୁ, ମୁଁ ଏଠି ଖାଇବା ଘୋଡ଼େଇକି ମୋ ପାଇଁ ରଖିଦେଇଥିଲି, ସମସ୍ତେ ଖାଇସାରିଛନ୍ତି। ଦେଖନ୍ତୁ, ସକାଳୁ ଏଠି ମୁଁ ଚୁଡ଼ା ଉପମା ବନେଇଥିଲି ଆଉ ପୋଟଳ ଆଳୁ ରସା ଆଉ ପିଆଜ ମୋ ପାଇଁ କାଟିକି ରଖିଛି। ଦେଖନ୍ତୁ, ଚାଲନ୍ତୁ ଏଥର ଖାଇବା। ଭାଇ ଭଉଣୀଙ୍କର ଚାଲିଛି ଶ୍ୱଶୁର ଟେପର କଥାବାର୍ତ୍ତା ଚାଲିଛି। ଆସିଗଲେ, ଖେଳୁଥିଲେ ସବୁ, ଆସିକି ପହଞ୍ଚିଗଲେ।
ନାନୀ, ତୁଲା ବନ୍ଦ କରନି, ବନ୍ଦ କରନି।
ପହଞ୍ଚିଗଲେ ସବୁ।
ଖାଇଦେଲି।
ଭାଇ ଭଉଣୀ ଲାଗିଲେ, ଭାଇ ଭଉଣୀଙ୍କର ଝଗଡ଼ା ଆରମ୍ଭ ହେଇଗଲା। କଣ କନ୍ଦେଇଦେଲା। ଏ ଦି ଭାଇକି ତ ଇଏ ବଡ ଭାଇକି ପୁରା ବଦମାସ, ସମସ୍ତଙ୍କୁ ସେ ଖାଲି କନ୍ଦେଇବ। ରୁଦ୍ର ପୁରା ଚାପି ଦେ, ପୁରା ଚାପି ଦେ, ଚାପି ଦେ। ଦେଖିଆ ଦେଖିଆ, ପୁଷ୍ପା କିଏ ଦେଖିଆ, ପାର୍କ ଦେଖିଆ ଦି ଭାଇଙ୍କ ଭିତରେ। ସାନ ଭାଇ ପୁରା ଜିତିଗଲା, ସାନ ଭାଇ ଜିତିଗଲା, ବଡ ଭାଇ ଚାପି ଦେଲା। ସେ ରୁଦ୍ର ଜିତିଗଲା, ପପୁନ ହାରିଗଲା। ପୁରା ମାନେ ସାନ ଭାଇ ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଜଣେ ସିଏ ରାଗିକି ଖାଇବା ନେଇକି ରଖିଦେଇକି ପଳେଇଗଲା। ଆଉ ଜଣେ ତା ବେଲା ଧରିକି ବସିକି ଖାଇଲା ଛିଡ଼ା ହେଇକି। ମାମୁନୁ, ଏଇ ଦେଖିବୁ ଆ, ଦେଖିବୁ ଆ ମାମୁନୁ, ଏଇ ଦେଖିବୁ ଆ, ଦେଖିବୁ ଆ। ଇଏ ହଉଛି ଆମ ଗୁଲୁରୁ, ତା ନାଁ ହେଲା ଅଖୁଜି। ମୁଁ କଣ ଡାକେ ତତେ? ମୁଁ କଣ ଡାକେ? ମୁଁ କଣ ଡାକେ? ଗୁଲୁରୁ। ଗାଳି ଦଉଛି? କିଏ ଗାଳି ଦଉଛି? ଦାଦା ଗାଳି ଦଉଛି। କହିଲା ଦାଦା ଗାଳି ଦଉଛି। ଆମ ଗୁଲୁରୁକୁ ତା ଦାଦା ଗାଳି ଦଉଛି। ସେ ସମସ୍ତଙ୍କୁ ଖାଲି ତୁରା କାଢୁଛି। ଭାଇ ଭଉଣୀ ମାନେ ଦି ଭାଇଙ୍କର ଝଗଡ଼ା ଖତମ ହିଁ ହଉନାହିଁ। ଏଠି ପୁଣି ଭାଇ କନ୍ଦି ଦେଇଥିଲା, ପୁଣି ଯାଇକି ରାଗିକି ଶୋଇ ପଡ଼ିଥିଲା ଘରେ, ପୁଣି ଆସିକି ବସିକି ତା ଖାଇବା ନେଇକି ଖାଉଛି। ଇଏ ଝିଆରୀ ଆମର ମାଛ ଭଜା ଚଲେଇଛନ୍ତି। କି ମାଛ ଭାଜୁଛ?
କଣା ମାଛ ଖାଇବେନି, ଭଜା ମାଛ ଖାଇବେ।
ପାନ ନାଇଛ ନା କଳରେ? ପାନଟା ବନ୍ଦ ହବନି, ପାନଟା ପୁରା ସେଟା ଜକା ହେଇଥିବ କଳରେ। ହେ ଭଗବାନ, ମତେ ଗାଳି ଦଉଛନ୍ତି ଦେଖ। ଖାଲି ଭାତ ହେଇଛି ନା ହେଇନାହିଁ? ଉକୁଣି ଖାଉଛନ୍ତି। ଭାଇ ବର୍ତ୍ତମାନ ସନ୍ଧ୍ୟା ଦଉଛନ୍ତି।
ହରି ଓମ୍ ନମଃ ଶିବାୟ, ଓମ୍ ମା ତାରିଣୀ ନମଃ।
ନନାଙ୍କ ମନ୍ତ୍ର ପାଠ ଚାଲିଛି, ସନ୍ଧ୍ୟା ଦେବେ ତାଙ୍କ ମନ୍ତ୍ର ପାଠ ସବୁବେଳେ।
ଶିବାୟ ଜୟ ମା
ଭାଇ ଝୁଣା ବୁଲଉଛନ୍ତି ବର୍ତ୍ତମାନ, ଲୁଚିକି ଶଙ୍ଖ ଫୁଙ୍କୁଛି।
ଲୋଚନ ଶମ୍ଭୁର ଭଗବାନ ବାଦରାୟଣ। ହରି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
ମାଡ଼ୁଛି, ସେ ଆଉ ଫୁଙ୍କିବନି ସେଥିପାଇଁ। ଦେଖନ୍ତୁ, ଶଙ୍ଖ ଧରିଛି କିନ୍ତୁ ଲୁଚୁଛି, ଫୁଙ୍କୁ ନାହିଁ। ହଉ, ନ ଫୁଙ୍କୁ, ଆମେ ଚାଲିଲୁ ସେପଟେ। ଲୁଚିକି ମିରର ଆଗରେ ଶଙ୍ଖ ଫୁଙ୍କୁଛି। ଭାଇ ଝୁଣା ବୁଲେଇ ସାରିଲେଣି, ବର୍ତ୍ତମାନ ଆଳତି କରିବେ। ଆଉ ପୁଅ ଶଙ୍ଖ ଫୁଙ୍କି ସାରିଲାଣି ଏବେ।
ଏଠି ଝିଅ ବର୍ତ୍ତମାନ ଗାଁ ବୁଲିକି ଆସିଲା, ସନ୍ଧ୍ୟା ହେଇଗଲା, ଗାଁ ବୁଲିକି ଆସିଲା, ସେ ସଜ ହେଉଛି। ଦେଖନ୍ତୁ, ଦିନରେ 10 ଥର ସେ ଖାଲି ମିରର ଆଗରେ ହିଁ ସଜ ହବ। ତାର ମିରର ଆଗରେ ସବୁବେଳେ ସଜ। ସେପଟେ ଭାଇ ଘଣ୍ଟା ବାଜୁଛି, ଭାଇ ଆଳତି କରୁଛନ୍ତି। ଝିଅ ଜଣେ ବସିକି ମୋବାଇଲ ଦେଖୁଛନ୍ତି, ଭାଇ ଭଉଣୀ 2 ଜଣ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ଭାଇ ଏପଟେ କ'ଣ କରୁଛନ୍ତି? ଭାଇ ଏପଟେ ଭାଗବତ ପଢୁଛନ୍ତି। ଏଠି ସନ୍ଧ୍ୟାବେଳେ ଭାଇ ଡେଲି ଆସିକି ଦୋକାନରୁ ସେ ପୁଣି ଭାଗବତ ପଢ଼ନ୍ତି। ଏଠି ଭାଇ ଭାଗବତ ପଢୁଛନ୍ତି।
ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ ଜ୍ଞାନ ସାର। କରୁଣା କରି ସେ ରାଜାଙ୍କୁ ଦର୍ଶନ ଦେଲେ ଆସି ତାଙ୍କୁ। ମୁନିକୁ ଦେଖି ସେ ରାଜନ ତେଜେଣ ଉଠିଲେ ଆସନ। ସତ୍ୱରେ କରି ନମସ୍କାର, ଆନନ୍ଦେ କରି ଆନନ୍ଦେ ପୂଜିଲେ ପୟର ଆସନ।
ଖୋଲୁନ ଏଟା ଦେଖିବା।
ଇଲେକ୍ଟ୍ରୋନିକ୍ସ ୱେଇଂ ମେସିନ୍, ମାନେ ଏଟା ଇଲେକ୍ଟ୍ରୋନିକ୍ସର ଓଜନ ମେସିନ୍।
କ'ଣ ତମେ ଓଜନ ହବ?
ଜିନିଷପତ୍ର ଓଜନ ପାଇଁ ଆଣିଛି ଆଉ। ଏଟାର 1 ଗ୍ରାମ ପାଖରୁ ଓଜନ ହବ ଅପ୍ ଟୁ 10 କିଲୋ ପର୍ଯ୍ୟନ୍ତ।
ଭଲ ହେଇଛି।
10
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
10 କେଜି ପର୍ଯ୍ୟନ୍ତ ଓଜନ ହେଇପାରିବ। ଏଟା ବ୍ୟାଟେରୀର।
ପାଇଁ ବହୁତ ସହଜ। ଭାଇ ଓଜନ କରୁଛନ୍ତି। ବଡ଼ି ବିଛେଇଥିଲି, ବଡ଼ିକି ଆଣିକି ଓଜନ କରୁଛନ୍ତି। କେତେ ହେଇଛି ସେଠି? ପୁରା 500 ଓଜନ ହେଇଛି।